ମହାପୁରୁଷ ସନ୍ଥ ଅଭିମନ୍ୟୁଙ୍କୁ ସଦ୍ଗୁରୁଙ୍କ ରୂପରେ ପ୍ରଣାମ ନିବେଦନ କରି ତାଙ୍କର କର୍ମସ୍ଥଳୀ ବାଲିଆ ଗ୍ରାମର ସମସ୍ତ ଅଧିବାସୀମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ବର୍ତ୍ତମାନର ଯିଏ ସାମନ୍ତ ଅଛନ୍ତି ଏବଂ ଯେତେ ସାମନ୍ତମାନେ ପୂର୍ବରୁ ଥିଲେ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ତା ସହିତ ଯେଉଁମାନେ ଏ କାର୍ଯ୍ୟକ୍ରମକୁ କରୁଛନ୍ତି, ଆଗେଇ ନେଇଛନ୍ତି, ସେମାନେ ପ୍ରକୃତରେ ସେମାନଙ୍କର ସୁଯୋଗ ନଥିଲେ, ତାଙ୍କର ସୌଭାଗ୍ୟ ନଥିଲେ ସେ ଏଇଭଳି କାର୍ଯ୍ୟ କରିପାରିନଥାନ୍ତେ। ଏଠି ତ କେତେ କଥା ଆପଣମାନେ କରିଛନ୍ତି, ଆମେ ବି ଆସିଛୁ, ନାମ ହେଇଛି, ଯଜ୍ଞ ହେଇଛି, ସ୍ୱାସ୍ଥ୍ୟ ସେବା ହେଇଛି, ଏଇଭଳି ବହୁତ କଥା, ଶତାଧିକ କଥା ନୁହେଁ, କିନ୍ତୁ କିଛି କଥା ଏଠି ହେଇଛି। ବଳିଆ ଏଠି ଅଭିମନ୍ୟୁଙ୍କର ପବିତ୍ର ସାହିତ୍ୟ ଲେଖନୀର, ମୁଁ ଜଣେ ପଣ୍ଡିତ ନୁହେଁ, କେବଳ ଅଭିମନ୍ୟୁଙ୍କୁ ଭଲ ପାଏ, ରାଧାମୋହନଙ୍କୁ ଭଲ ପାଏ। ଏଠି ପୁଣି ରାଧାମୋହନଙ୍କର ଶ୍ରୀମୂର୍ତ୍ତି, ତାଙ୍କର ମୂଳମୂର୍ତ୍ତି ହେଉଛନ୍ତି ରଘୁନାଥ, ତା ସହିତ ଜଗନ୍ନାଥଙ୍କର ମୂର୍ତ୍ତି ମଧ୍ୟ ପୂଜା କରୁଛନ୍ତି। ଏଠି ଗୋଟେ ତ୍ରିବେଣୀ ଧାରା ପ୍ରବାହିତ ହେଉଛି, ଜଗନ୍ନାଥ, ରଘୁନାଥ ଏବଂ ରାଧାମୋହନ। ଏଇ କ୍ଷେତ୍ରର ଟିକେ ଟିକେ ଦୂରରେ ମାତା ଜାଗୁଳେଇଙ୍କର ମନ୍ଦିର ହେଇଛି, ଶିବଙ୍କର ମନ୍ଦିର ହେଇଛି ଏବଂ ଦୁର୍ଗାଙ୍କ ମନ୍ଦିର ହେଇଛି। ଏଇଭଳି କେତେ କଥା ଏଠି ହେଇଛି। ଆମେ ଏ ପୀଠକୁ ଯଦି ସ୍ୱର୍ଗ ବୋଲି କହିବା ନ କହିବା, ଏହା କେବେ ନର୍କ ହେବନି, ସ୍ୱର୍ଗ ହିଁ ସ୍ୱର୍ଗ, ତା ନର୍କ ହେବାର ପ୍ରଶ୍ନ ହିଁ ଉଠୁନି। ଏ ବିଷୟରେ ଅଭିମନ୍ୟୁଙ୍କର ସାହିତ୍ୟ, ତାଙ୍କର ଦର୍ଶନ ଉପରେ ଏଇ ଅଞ୍ଚଳର ବହୁ ଅଞ୍ଚଳର ପିଲାମାନେ, ଯୁବକମାନେ ପିଜି କରିଛନ୍ତି, ଡକ୍ଟରେଟ୍ କରିଛନ୍ତି ଏବଂ ସେ ସୁନ୍ଦର ଭାବରେ ସେ କଥାକୁ ସବୁ ବର୍ଣ୍ଣନା କରିଛନ୍ତି। ଏଠି ଯେଉଁ ଏକନ ବାବୁ ବସିଛନ୍ତି, ଶରତ ବୋଲି ଆପଣ ଜାଣନ୍ତି, ସିଏ ମଧ୍ୟ ତାର ବାଲ୍ୟ ଜୀବନରୁ ବିଦଗ୍ଧ ଚିନ୍ତାମଣି ଅର୍ଥାତ ଅଭିମନ୍ୟୁଙ୍କ ସାହିତ୍ୟକୁ ସିଏ ଏତେ ଭଲ ପାଏ ଯେ ତାର କଣ୍ଠରେ ବହୁ ସାହିତ୍ୟର ପରିଭାଷା, ତାର ଆଭିମୁଖ୍ୟ ସେ ଆମକୁ ମଧ୍ୟ ଶୁଣାଏ। ଏଠି ଚାହୁଁ ଚାହୁଁ ଖୁସିବାବୁ ଚାଲିଗଲେ, ଇଏ ଥିଲେ ସାମନ୍ତ। ଖୁସିବାବୁଙ୍କ ପରେ ବୁଲୁବାବୁ ଥିଲେ, ସେ ମଧ୍ୟ ରାଧାମୋହନଙ୍କର କ୍ଷେତ୍ରରେ ପ୍ରତ୍ୟେକ ବର୍ଷ କିଛି ନା କିଛି ଗୋଟେ ଛୋଟ ହଉ ବଡ଼ ହଉ କିଛି କରିବା ପାଇଁ ସେ ଚେଷ୍ଟା କରୁଥିଲେ। କାଳଗର୍ଭରେ ସେ ମଧ୍ୟ ଲୀନ ହେଇଗଲେ। ତେବେ ବର୍ତ୍ତମାନର ସାମନ୍ତ ଜଣେ ଯୁବକ ଏବଂ ବୁଲୁବାବୁଙ୍କ ପୁଅ ମଧ୍ୟ ଜଣେ, ସେ ମଧ୍ୟ ତାଙ୍କ ସାନ ଭାଇ ଏବଂ ଜଣେ ଯୁବକ। କିନ୍ତୁ ତାଙ୍କ ଭିତରେ ରହିଛି ସ୍ୱତନ୍ତ୍ର ପରିଚୟ ଯେ ଆମେ ଯଦି ପରିଚିତ ହେଇଥାଉ, ରାଧାମୋହନଙ୍କ ନାମରେ ଆମେ ପରିଚିତ ହେଇଛୁ, ଅଭିମନ୍ୟୁଙ୍କ ନାଁରେ ଆମେ ପରିଚିତ। ତେଣୁ ଅଭିମନ୍ୟୁଙ୍କ ପାଇଁ ବା ରାଧାମୋହନଙ୍କ ପାଇଁ ଆମକୁ ଯାହା କରିବା ପାଇଁ ବାବା ନିର୍ଦ୍ଦେଶ ଦେବେ ବା ଯାହା କରିବାକୁ ପଡ଼ିବ ତାହା ଆମେ ନିଶ୍ଚିତ କରିବୁ। ଯେ ପୂର୍ବବର୍ଷ ରାଧାମୋହନଙ୍କର ଆଗମନୀ ଉତ୍ସବ ଖୁବ୍ ସୁନ୍ଦର ଭାବରେ ହେଇଥିଲା। ଏ ବର୍ଷ ଯେତେବେଳେ ଇଏ କଥାଟି ଉଠିଲା, ମୁଁ କହିଲି ହଉ, ଛୋଟ ହଉ ବଡ଼ ହଉ ଗୋଟେ କରିଦିଅ। କିନ୍ତୁ ସେମାନଙ୍କର ଜିଦ୍ ରହିଲା ନାହିଁ, ବାବା ଟିକେ ଆସିବେ। ତେବେ ମୁଁ ଆସିଲି, କିନ୍ତୁ ମୁଁ ଟିକେ 2-3 ମାସ ପ୍ରୋଗ୍ରାମରେ ପୁରା ଅସୁସ୍ଥ ହେଇ ପ୍ରୋଗ୍ରାମ କରି ତାପରେ ମୁଁ ଗୋଟେ କ୍ଳାନ୍ତି ଏମିତି ଅନୁଭବ କଲି। ଚିକିତ୍ସକ ଡକ୍ଟରମାନେ ଆସିକି ମୋତେ କହିଲେ, ଆପଣ ପ୍ରୋଗ୍ରାମ ସବୁ ବାତିଲ କରନ୍ତୁ, ଚୁପଚାପ ଖଟ ଉପରେ ଏବଂ ଶୁଅନ୍ତୁ କିମ୍ବା ବସନ୍ତୁ। ବର୍ତ୍ତମାନ ମାସେ ଗୋଟିଏ ରେଷ୍ଟ୍ରିକ୍ସନ୍ କଲେ। ତା ଭିତରେ କେଉଁ କେଉଁ ପ୍ରୋଗ୍ରାମ ବାତିଲ ହେବ ତାକୁ ବାତିଲ କଲୁ, ଆଖି ବୁଜିକି ବାତିଲ କଲୁ। କିନ୍ତୁ ଆପଣମାନଙ୍କର ଏଇ ପବିତ୍ର ବାଲିଆର ଏଇ ରାଧାମୋହନଙ୍କର ପୁରୁଣା ବିଗ୍ରହଙ୍କର ଦ୍ୱିତୀୟ ବାର୍ଷିକ କାର୍ଯ୍ୟକ୍ରମ, ଏ ନୂତନ ବିଗ୍ରହଙ୍କର ଦ୍ୱିତୀୟ ବାର୍ଷିକ କାର୍ଯ୍ୟକ୍ରମ ତାକୁ ଆଉ ବାତିଲ କରନା ବୋଲି ମୁଁ ମନା କଲି। ଘଣ୍ଟାଟା ବରଂ ହଉ ମୁଁ ଯିବି, ବୁଲିକି ପଳେଇ ଆସିବି। ତେବେ ସଜ୍ଜନ, ରାଧାମୋହନଙ୍କ ବଂଶଧରମାନେ ଆଜି ବି ଏଇ ଅଞ୍ଚଳରେ ଅଛନ୍ତି, ଯେଉଁମାନେ ଅଭିମନ୍ୟୁଙ୍କର ବଂଶଧର, ରାଧାମୋହନଙ୍କ ପରିବାର। ଆଜି ବି କିଛି ମୁରବୀ ଅଛନ୍ତି, କିଛି ଯୁବକ ଅଛନ୍ତି, ସେମାନଙ୍କର ଶେଷ ହେବ ନାହିଁ। ଗୋଟିଏ ପିଢ଼ି ପରେ ଆଉ ଗୋଟିଏ ପିଢ଼ି ମଧ୍ୟ ଆସିବ। ରାଧାମୋହନଙ୍କ ବିଷୟରେ ବଳିଆ କ'ଣ କହିବ? ମୁଁ କେବଳ ରାଧାମୋହନଙ୍କର ଦର୍ଶନାର୍ଥୀ। ଆମେ ଯେଉଁ ନାମଟି ଏଠି ଜପ କରୁଛେ, ଏ ନାମଟି ଆମେ କବି ଭଳି ତାକୁ ଆମେ ଲେଖିନୁ। ହଠାତ୍ ମୋ ଭିତରେ ଏ ନାମଟି ଆବିର୍ଭାବ ହେଲେ, ମାନେ ମୁଁ ଯେମିତି ଶୋଇକିରି ପଢ଼ୁଛି, ଗୋଟା ଦୁଇଟା ଶବ୍ଦ ଏପଟ ସେପଟ କ'ଣ ହେଇଯିବ, ସେ ଶବ୍ଦ ଗୁଡ଼ିକ ମୋ କର୍ଣ୍ଣରେ ଅଙ୍କୁରିତ ହେଲେ, ତେଣୁ ମୁଁ ତାକୁ ସେଇ ନାମଟିକୁ ଲେଖିକିରି ପଢ଼େ। ଶ୍ରୀ ରାଧା ମୋହନ ଶ୍ରୀ ରାଧାକୃଷ୍ଣ କେଉଁ ସମୟରେ ହେ ରାଧା ମୋହନ ହେଲେ, ଏ ଶବ୍ଦ ଦୁଇଟିକୁ ଚିନ୍ତା କରିବାକୁ ପଡ଼ିବ। ଇଏ ତ ଆଙ୍କ ନାମ ଥିଲା କୃଷ୍ଣ, ତାଙ୍କ ନାମ ଥିଲା ରାଧା। କେଉଁ ସମୟରେ ବା କେଉଁ ମୁହୂର୍ତ୍ତରେ ରାଧାକୃଷ୍ଣ ରାଧା ମୋହନରେ ପରିଣତ ହେଲେ? ମୋହନ କହିଲେ ଆକର୍ଷଣ ଅର୍ଥରେ ନୁହଁ, ମୋହନ ଅର୍ଥାତ ନିର୍ବିକାର, ମୋହ ନାହିଁ। ଏମିତି ଜଣେ ବ୍ୟକ୍ତିତ୍ୱ ମିଳିବା ବି କଷ୍ଟ, କାହାରି ପ୍ରତି ମୋହ ନାହିଁ। ଆପଣମାନେ ଦେଖନ୍ତୁ, ଭଗବାନ କୃଷ୍ଣଙ୍କର ବନ୍ଦିଶାଳାରେ ଜନ୍ମ ହେଇଥିଲେ। ତାଙ୍କର ବନ୍ଦିଶାଳା ମଥୁରା ନଗରୀକି ଛାଡ଼ି ଗୋପକୁ ଗଲେ। ଗୋପରେ ବି ବହୁତ ଲୀଳାଖେଳା କରିଛନ୍ତି। ତାଙ୍କର ଗୋପ ପ୍ରତି ବି ମୋହ ନଥିଲା। ମଥୁରାକୁ ଆସିଲେ, ଏଠି ରହିଯାଇଥାନ୍ତେ, ଏଠି ବି ମୋହ ନଥିଲା। ପୁଣି ତାଙ୍କର କର୍ମସ୍ଥଳୀକୁ ଫେରିଗଲେ ଦ୍ୱାରିକା। ସେଠି ପାଣ୍ଡବମାନଙ୍କ ଶିବିରରେ ନିଜେ ରଥର ଚାଳକ ହେଲେ, କିନ୍ତୁ ଚାହିଁଥିଲେ ସେ ରାଜ୍ୟ ଭୋଗ କରିପାରିଥାନ୍ତେ, ଯୁଧିଷ୍ଠିରଙ୍କ ଠାରୁ କିଛି ରାଜ୍ୟ ଭିକ୍ଷା ନେଇପାରିଥାନ୍ତେ। ପୁଣି ଦ୍ୱାରିକାକୁ ଛାଡ଼ି ଦେଇକିରି ସେ ପୁଣି ଫେର ଦ୍ୱାରିକା ଚାଲିଗଲେ। ଚାରିପାଖ ଯାକ ସମୁଦ୍ର, ମଝିରେ ଗୋଟିଏ ଦ୍ୱୀପ, ସେ ଦ୍ୱୀପ ଭିତରେ ସେ ରାଜବାଟୀଟିଏ ତୈରି କରି ତାକୁ କଚେରୀ ଘର ବୋଲି କୁହାଯାଏ। ସେଠି ବସିକିରି ସେ ପ୍ରଜାମାନଙ୍କ ଦୁଃଖ ବୁଝୁଥିଲେ, କିନ୍ତୁ ନିଜେ ତାଙ୍କୁ ଲୋକ ଦ୍ୱାରିକାର ସମ୍ରାଟ ବୋଲି କହୁଥିଲେ, କିନ୍ତୁ ସେ ନିଜକୁ କେବେ କହୁନଥିଲେ ସମ୍ରାଟ। ତେଣୁ ସେ ମୋହନ ହେଲେ। ଯାହାର ଜୀବନରେ ମୋହ ନାହିଁ କିନ୍ତୁ କର୍ତ୍ତବ୍ୟ ଅଛି, ମୋର ଏଠିକି ଇଏ ଜାଗା ପ୍ରତି କି ଇଏ ସ୍ଥାନ ପ୍ରତି ମୋର ମୋହ ନାହିଁ, କିନ୍ତୁ ଏଠି କିଛି କର୍ତ୍ତବ୍ୟ ଅଛି, ମୁଁ ଆସିଛି, ମୁଁ ଆଜି ଆସିଛି କର୍ତ୍ତବ୍ୟ କରିବା ପାଇଁ, ଆକୁ ପରେ ଛାଡ଼ିକି ଯିବା ପାଇଁ ପଡ଼ିବ। ଏଇଭଳି ଯେଉଁ ଅବସ୍ଥା, ଯେତେବେଳେ ଯମୁନା କୂଳରେ କଦମ୍ବ ମୂଳରେ କୃଷ୍ଣ ଭାବିଲେ, ବହୁ ଦିନର ଅତୀତକୁ ଭାବିଲେ। ସେ ଅତୀତଟି ଥିଲା, ସେ ଅତୀତ ଥିଲା ଯେ ତ୍ରେତୟା ଯୁଗରେ ଋଷିମାନେ ମୋର ନାମକୁ ଜପ କରୁଥିଲେ, ମୋର ରୂପକୁ ଧ୍ୟାନ କରୁଥିଲେ। ମୁଁ ସେତେବେଳେ ରାମ ଲକ୍ଷ୍ମଣ ସୀତା ରୂପରେ ଜଙ୍ଗଲରେ ଭ୍ରମଣ କରୁଥିଲି। ପିତୃ ସତ୍ୟ ପାଳି ମୁଁ ଜଙ୍ଗଲରେ ବୁଲୁଥିଲି। କିନ୍ତୁ ଋଷିମାନେ ମୋର ଏ ଦିବ୍ୟ ରୂପକୁ ଦେଖିକିରି ସେ ଅତ୍ୟନ୍ତ ଆକର୍ଷିତ ହେଲେ। ଆକର୍ଷିତ ହେଲେ ଏବଂ ଭାବିଲେ ଯେ ଆମେ କେଉଁ ରୂପଟାକୁ ଧରିଲେ ଭଗବାନ କୃଷ୍ଣ ଆମ ପ୍ରତି ଆକୃଷ୍ଟ ହେବେ। ତେଣୁ ସିଏ ନାରୀ ରୂପ ଧାରଣ କରିଥିଲେ। ଇଏ କଥା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆକୁ ବୁଝିପାରିଲେ। ସେ କହିଲେ, ସେ ସମୟ ବର୍ତ୍ତମାନ ଆସିନି, ଅପେକ୍ଷା କର। ଯେଉଁ ସାଧନ କରୁଛ ସେଇ ସାଧନ ଭଜନରେ ମନ ଦିଅ। ପୁଣି ଦିନେ ସମୟ ଆସିବ, ତମେ ମୋ ସହିତ ରହିବ, ମୁଁ ବି ତମ ସହିତ ରହିବି। ଋଷିମାନେ ଆଶ୍ୱସ୍ତ ହେଲେ। ସମୟକୁ ଅପେକ୍ଷା କରିବା, ଧୈର୍ଯ୍ୟର ସହିତ ଅପେକ୍ଷା କରିବା, ଏ ବି ଗୋଟେ ସାଧନ। ଯାହାର ଧୈର୍ଯ୍ୟ ନାହିଁ ତା ପାଖରେ କୌଣସି କଥା ନାହିଁ। ଧୈର୍ଯ୍ୟବିହୀନ ମଣିଷ ସେ ପଙ୍ଗୁ ସହିତ ସମାନ। ଅଧୈର୍ଯ୍ୟ ହୁଅ ନା, ଧୈର୍ଯ୍ୟ ରଖ। ବର୍ତ୍ତମାନ ସେଇ କଥାଟାକୁ ମନେ ପକେଇଲେ, ମୁଁ ଋଷିମାନଙ୍କୁ କହିକିରି ଆସିଥିଲି, ସାଧୁସନ୍ତମାନଙ୍କ ପାଖରେ କଥା ଦେଇଥିଲି ଯେ ଦ୍ୱାପର ଯୁଗରେ ତମ ସହିତ ମୋର ଭେଟ ହେବ, ତମେ ମୋ ସହିତ, ମୁଁ ତମ ସହିତ ରହିବି। ଏବେ ତ ସେଇ ସମୟଟା ଆସିଛି, କାହିଁକିନା ମୁଁ ମଥୁରା ପଳେଇବି, ଇଏ କଥା ସବୁ ଏଇଠି ରହିଯିବ, ପୁଣି ଋଣୀ ହେଇକିରି କାହିଁକି ଯିବି? ଦେଖନ୍ତୁ ସଜ୍ଜନ, ଇଏ ସବୁ କଥାର ଗୋଟେ ଗୋଟେ ତତ୍ତ୍ୱ ମଧ୍ୟ ରହିଛି। ଯେମିତି କୁହାଯାଉଛି, ଏ ଜୀବ ମରଣ ନିକଟ ବେଗେ ଚିନ୍ତଇ ଅନ୍ୟ ଘର। ଏ ଜୀବ ମରଣ ଇଏ ଜୀବ ମରଣ ନିକଟ, ନା ନିକଟ, ମରିନି, ମରିବାକୁ ଅଳ୍ପ ସମୟ ଅଛି। ସେତିକି ବେଳେ ଜୀବ ଭାବୁଛି ଆ ପରବର୍ତ୍ତୀ ଗର୍ଭ କେଉଁଠି, କାହା ଗର୍ଭରେ ମୁଁ ପ୍ରବେଶ କରିବି। ଠିକ୍ କୃଷ୍ଣଙ୍କର ଲୀଳା ଗୋପରୁ ମଥୁରା, ପୁଣି ମଥୁରାରୁ ଗୋପ, ପୁଣି ଦ୍ୱାରିକା, ଭେଟ ଦ୍ୱାରିକା ପର୍ଯ୍ୟନ୍ତ ଯାଇ ତାଙ୍କର କର୍ମ ଶେଷ କରି ସେ ପୁଣି ସ୍ୱର୍ଗ ପ୍ରାପ୍ତି ବା ତାଙ୍କର ପୂର୍ବ ଧାମକୁ ଫେରିଗଲେ। ସେ କେଉଁ ଧାମର ମଣିଷ, ତାଙ୍କ ଠିକଣା କ'ଣ? ଯେଉଁ ଧାମକୁ ସୂର୍ଯ୍ୟ ଚନ୍ଦ୍ରାଦି ଦେବତାମାନେ ଗଲେ ବି ଫେରନ୍ତି ନାହିଁ, ସେଇ ଧାମକୁ ଫେରିଗଲେ। ନ ତଦ୍ଭାସୂୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ହେ ଅର୍ଜୁନ, ସେଇ ହେଉଛି ମୋର ଧାମ, ଯେଉଁଠିକି ଗଲେ ସୂର୍ଯ୍ୟ ଚନ୍ଦ୍ର ଚନ୍ଦ୍ରାଦି ଦେବତାମାନେ ଗଲେ ବି ଆଉ ଫେରି ଆସନ୍ତି ନାହିଁ। ସେଇ ହେଉଛି ମୋର ଧାମ। ଠିକ୍ ସେହିପରି ଗୋପରୁ ମଥୁରା, ମଥୁରାରୁ ପୁଣି ଗୋପ, ପୁଣି ଗୋପରୁ ଦ୍ୱାରିକା, ଏଇ ଯେଉଁ ପର୍ଯ୍ୟାୟ ଗୁଡ଼ାକ ଦେଖୁଛନ୍ତି, ଏଇଟା ଉପାଖ୍ୟାନ ଛନ୍ଦରେ ଆମର ପ୍ରାଚୀନ ଭକ୍ତ କବିମାନେ ଲେଖିଛନ୍ତି। ପ୍ରଥମ ଲକ୍ଷ୍ୟ ତାଙ୍କର ଲୀଳାଟା ଉଜ୍ଜୀବିତ ହେଇକି ରହୁ। ଯଦି ଆମେ ନ ଲେଖିବୁ, ତାକୁ ଯଦି କେହି ନ ପଢ଼ିବେ, ତାହେଲେ ଲୋକ ଭୁଲିଯିବେ। ଯଦି ଅଭିମନ୍ୟୁ ବିଦଗ୍ଧ ଚିନ୍ତାମଣି ଲେଖିନଥାନ୍ତେ, ଲୋକ ଏତେବେଳକୁ ଟିକେ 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 ମନେ ରଖିଥାନ୍ତେ କି ଅଭିମନ୍ୟୁକୁ ମନେ ରଖିଥାନ୍ତେ, କିନ୍ତୁ ଭୁଲି ଯାଆନ୍ତେନି। ତେଣୁ ଉପାଖ୍ୟାନକୁ ଲେଖିଛନ୍ତି, କିନ୍ତୁ ସେଇ ଉପାଖ୍ୟାନ ମାଧ୍ୟମରେ ସେ ପୁଣି ତତ୍ତ୍ୱକୁ ମଧ୍ୟ ନିରୂପଣ କରିଛନ୍ତି, ରାଧା ଦର୍ଶନକୁ ନିରୂପଣ କରିଛନ୍ତି। ତାଙ୍କ ଲେଖାରେ ମଧ୍ୟ ସ୍ଥାନ ପାଇଛି। ଯେମିତି ଆମର, ମୁଁ ଏବେ ଗୋଟିଏ କଥା ଆମର ଭୁବନେଶ୍ୱରର ଗୋଟେ ପ୍ରେସ୍, ଆମର ସାମ୍ବାଦିକ ପତ୍ରକାର ସମ୍ମିଳନୀରେ ମୁଁ କହିଲି ଯେ କହିଲି, ପୁଣି ମୋତେ ଯଦି ଆଉ ଥରେ ପ୍ରଶ୍ନ ଆସେ, ମୁଁ ପୁଣି ତାର ଉତ୍ତରଟା ବି ଦେବି। ସେ ଉତ୍ତରଟାରେ ଅଭିମନ୍ୟୁଙ୍କର ଉତ୍ତର ରହିବ। ଉତ୍ତରଟି କ'ଣ? ପୁଅକୁ ହେଇଥିବ 30 ବର୍ଷ, ଝିଅକୁ ହେଇଥିବ 10 ବର୍ଷ କି 12 ବର୍ଷ କି 15 ବର୍ଷ। ଗୋଟେ 15 ବର୍ଷ ବ୍ୟତିକ୍ରମରେ ଜଣେ ଜଣକୁ ବିବାହ ହେବ, ସେ କେତେ ଦିନ ତାକୁ ଉପଭୋଗ କରିବ? ତାମାନେ ଏଠି ଆମ ସମାଜର କୁପ୍ରଥା ବା ଅନ୍ଧବିଶ୍ୱାସ ଆମକୁ ମନେ ପକାଇ ଦେଉଛି, ନାରୀ ଯେମିତି ଶୀଘ୍ର ବିଧବା ହେବ। ତ ସେଇ କଥା ମୁଁ କହିଲି ଯେ ନାରୀ ଓ ପୁରୁଷ ବା ବର ଓ କନ୍ୟାଙ୍କର ବୟସ ଅଳ୍ପ ଟିକେ ବେଶୀ କମ ହେଲେ କ'ଣ ଚଳିବନି? 10 ବର୍ଷ 12 ବର୍ଷ ଗ୍ୟାପ୍ ହେବ, ଏହାଦ୍ୱାରା ଲାଭଟା କ'ଣ ହେବ? ସେ ପ୍ରଶ୍ନର ଉତ୍ତରଟା ସେମାନେ ଆଉ ପ୍ରଶ୍ନ ପଚାରି ନାହାନ୍ତି। ପ୍ରଶ୍ନ ପଚାରିଲେ ମୁଁ ଏ କଥା କହିବି। ଅଭିମନ୍ୟୁଙ୍କ ଲେଖାରେ ସ୍ଥାନ ପାଇଛି, ରାଧାରାଣୀ ଆଉ କୃଷ୍ଣଙ୍କ ଠାରୁ ରାଧାରାଣୀ କେତେ ବର୍ଷ ବଡ଼? ମାତ୍ର 3 ଦିନ ବଡ଼ ବୋଲି ଏକମାତ୍ର ଅଭିମନ୍ୟୁ ଲେଖିଛନ୍ତି। ଅନ୍ୟମାନେ ଲେଖିଛନ୍ତି, କିନ୍ତୁ ଅଭିମନ୍ୟୁ ସୁସ୍ପଷ୍ଟ ଭାବରେ ଲେଖିଛନ୍ତି 3 ଦିନ। ସେ 3 ରାତି ଜନ୍ମ ହେଇକିରି ଖାଲି କାନ୍ଦିଲେ। ଅଭିମନ୍ୟୁ ଲେଖିଛନ୍ତି, ଖାଲି କାନ୍ଦିଲେ। ଯିଏ ଯେତେ ପ୍ରକାର ଯାହା ଚିକିତ୍ସା କଲେ ସେ କାନ୍ଦଟି ବନ୍ଦ ହେଲାନି। ଖାଲି କାନ୍ଦିଲେନି, ଆଖିଟାକୁ ବୁଜିକି ରହିଲେ। ଦେଖନ୍ତୁ, ଆଖି ବୁଜିକିରି କାନ୍ଦୁଛନ୍ତି। ସେଇ ନଗ୍ର ଭିତରେ ଜଣେ ପୌର୍ଣ୍ଣମାସୀ ନାମକ ଜଣେ, ଯିଏ ଯୋଗମାୟାଙ୍କର ଅଂଶଭୂତା ପୌର୍ଣ୍ଣମାସୀ, ଯିଏ ସ୍ୱର୍ଗରୁ ସ୍ୱତନ୍ତ୍ର ଜନ୍ମ ନେଇଥିଲେ ରାଧାକୃଷ୍ଣଙ୍କର ମିଳନ କରାଇବା ପାଇଁ, ସେ ସେଇଠି ବୁଲୁଥିଲେ ବା ସେଇଠି ଥିଲେ। କହିଲେ, ଆରେ ମା, ତାକୁ ଯେତେ ଚିକିତ୍ସା କଲେ କ'ଣ ସେ କାନ୍ଦ ବନ୍ଦ ହେବ ନା? କେମିତି ବନ୍ଦ? ଗୋପକୁ ନେଇଯାଅ ଏବଂ ଯେଉଁଠି କୃଷ୍ଣ ଜନ୍ମ ହେଇଛନ୍ତି ନନ୍ଦ ମନ୍ଦିରରେ, ନନ୍ଦ ମନ୍ଦିରରେ କୃଷ୍ଣ ଯେଉଁ ସ୍ତନରୁ କ୍ଷୀରପାନ କରିଛନ୍ତି, ସେଇ ସ୍ତନର କ୍ଷୀର ଯଦି ରାଧାରାଣୀକି ଦେଇଦେବ, ସେ ପିଇବେ, କାନ୍ଦ ବନ୍ଦ ହେବ। ସେ ଆଖି ଖୋଲିବେ ତ ସେ ପ୍ରଥମ ଦେଖିବେ କୃଷ୍ଣଙ୍କୁ। ତେଣୁ ସେଇଆ ହିଁ ହେଲା। ଯେଉଁଦିନ ରାଧାରାଣୀ ଭଗବାନ କୃଷ୍ଣ, ଏଇଟା କେତେ ଗୁଡ଼ିଏ ଲମ୍ବାଳିଆ କଥା ହେବ, ଯେଉଁଦିନ ଭଗବାନ କୃଷ୍ଣ ଚିନ୍ତନ କଲେ ମୋତେ ମଥୁରା ଫେରିଯିବା ପାଇଁ ପଡ଼ିବ, ସେଠି ମୋ ବାପା ମା ଅଛନ୍ତି। ଆଜିକାଲି ପିଲାମାନେ ସିନା ବାପା ମାଆକୁ ପଚାରୁନା, କିନ୍ତୁ ଭଗବାନ କୃଷ୍ଣଙ୍କର ଆଦର୍ଶ ହେଉଛି ପିତୃମାତୃ ସେବା।
ଗୋଟେ ପୋଷ୍ୟ ପୁଅ ପୋଷ୍ୟ ମା ବାପାଙ୍କ ପାଖରେ ବହୁ ସ୍ନେହ ବହୁ ଶ୍ରଦ୍ଧା ସେ ପାଇକିରି ମଧ୍ୟ ସେ ତାଙ୍କ ବାପା ମାଆଙ୍କୁ ଭୁଲି ନଥିଲେ। ଯେତେବେଳେ ସେ ଯାଉଛନ୍ତି, ରାଧାରାଣୀ କେବେ ମଧ୍ୟ ବୃଷଭାନୁ ରାଜାଙ୍କ ପ୍ରାସାଦକୁ ଛାଡ଼ି ସେ ବାହାରକୁ ଆସିନାହାନ୍ତି। କାହିଁକି ଆସିନାହାନ୍ତି? ରାଜଘର କନ୍ୟା, କାଳେ କିଏ କହିଦେବ ଇଏ ନଈରେ ଭାସି ଯାଉଥିଲା, ବୃଷଭାନୁଆକୁ ଧରିକି ଆଣିଛି, କାଳେ କିଏ ଗୋଟେ ଖରାପ ଦୃଷ୍ଟି ପକେଇବ। ତେଣୁ ସିଏ ରାଜପ୍ରସାଦ ଭିତରେ ହିଁ ଥିଲେ, ଗମ୍ଭୀର ଭାବରେ ଥାନ୍ତି। କିନ୍ତୁ କାନରେ ଶୁଣନ୍ତି ଯା କୃଷ୍ଣରସ ପ୍ରମୋଦ ମଧୁରା ସା ମାଧୁରୀ ମାଧୁରୀ। ସେ କାନରେ କିନ୍ତୁ କୃଷ୍ଣଙ୍କର ବହୁ ମହିମା ସେ ଶୁଣୁଛନ୍ତି। ଏମିତି ଗୋଟିଏ କୃଷ୍ଣ ଆସିଲେ, ଏଠି ରହିଲେ, ସେ ସବୁ ପୂର୍ଣ୍ଣବାହିତ ସହସ୍ର କୋଷ। ସେ କଥାକୁ ଶୁଣିକିରି ରାଧାରାଣୀ କୃଷ୍ଣଙ୍କ ପ୍ରତି ମନେ ମନେ ଆକର୍ଷିତ ହେଇଛନ୍ତି ଏବଂ ଲୁଚି ଲୁଚି ସେ କୃଷ୍ଣଙ୍କର ରୂପଟିକୁ ଦେଖୁଛନ୍ତି। କବିମାନେ ଅତି ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରିଛନ୍ତି। ତୀର ପ୍ରୟନିଧି ବୃକ୍ଷ ନିବା ହାସ୍ୟ ସେ ଲୁଚି ଲୁଚି ଦେଖୁଛନ୍ତି। ଆହୁରି ଶୁଣିଛନ୍ତି, ଇଏ ଖଣ୍ଡେ ମାଟି ଖାଇଲେ, ଆମ ପିଲା କ'ଣ ଖାଉନାହାନ୍ତି? ସେ ବି ସେମିତି ଖାଇଲେ। ମାଟିଟା ମା ଦେଖିବ ମାଟି ଖାଇଲେ ଏଟାକୁ ନିଶ୍ଚୟ ଆଙ୍ଗୁଠି ଦେଇକିରି ସେ ମାଟିକି କାଢ଼ିବ। ଯେତେବେଳେ ସେ ଆଙ୍ଗୁଠି ଦେଇକିରି ସେ ମାଟିକି କାଢ଼ିବାକୁ ବସିଲେ, ସେ କ'ଣ ଦେଖିଲେ? ଅନେକ ବାହୁ ନାନ୍ତ। ଯଶୋଦା ଆଁ କରିକି ଅନେଇଛନ୍ତି, ଗାଈ ଚରୁଛି, ଗାଇଆଳ ଜଗିଛି, କୃଷି ହେଉଛି, ସମସ୍ତଙ୍କୁ ଦେଖିଗଲା ସେଇ ସେ। ଆଉ ସେଇ ଯେଉଁ ଅଭିମନ୍ୟୁଙ୍କର ସେଇ ଯେଉଁ ପଦଟି ସମସ୍ତେ ଓଡ଼ିଶାର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବୋଲନ୍ତି। ସେ କ'ଣ କହିକିରି ସବୁ ବୋଲନ୍ତି ମୁଁ ଅବଶ୍ୟ ଶୁଣିନେଇ, କିନ୍ତୁ ମୁଁ ତାଙ୍କ କଥା ଯେତେବେଳେ ଭାବେ, ଏଇଠି ସେ ପ୍ରାକୃତରୁ ଅପ୍ରାକୃତ ହେଲେ। ମାଟି ଖଣ୍ଡେ ଖାଇଦେଲେ, ସେ ମାଟିଟାକୁ ସେ ପ୍ରମାଣ କରିଦେଲେ ମୁଁ ମାଟି ଖାଇନି, ସମଗ୍ର ବିଶ୍ୱଟା ମୋ ଗର୍ଭ ଭିତରେ। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଦେଖ ଦେଖ, ମୋ ଭିତରେ, ମୋ ଗର୍ଭ, ମୋ ହିରଣ୍ୟ ଗର୍ଭ ଭିତରେ, ହିରଣ୍ୟ ଗର୍ଭ, ଏଇ ହିରଣ୍ୟ ଗର୍ଭ ଭିତରେ ଏ ସଂସାର ଜଗତ ସବୁ ଅଛି। ସେଇଠି ସେ ହେଲେ ଅପ୍ରାକୃତ। ମା କାନ୍ଦିଲେ, ମୋ ପୁଅକୁ ବୋଧେ ଭୂତ ଲାଗିଲାଣି। ଗୁଣିଆକୁ ଡାକିଲେ, ଝାଡ଼ିଲେ। ସେଇଠି ହେଲେ ସିଏ ପ୍ରେମ ପ୍ଲାବନର ମୂର୍ତ୍ତି। ଅପ୍ରାକୃତ ପ୍ରେମ ମୂର୍ତ୍ତି। ମୂର୍ତ୍ତି କହିଲେ ଗୋଟେ କାଠ ପାଷାଣର ମୂର୍ତ୍ତି ନୁହନ୍ତି। ଯିଏ ମୂର୍ତ୍ତି କହିଲେ ଯିଏ ଚାରିଟା ଜିନିଷକୁ ପ୍ରାପ୍ତ ହେଇଛି। ବ୍ରହ୍ମାସ୍ମି, ଅହಂ ବ୍ରହ୍ମା। ସେ ପରୋକ୍ଷରେ ଯଶୋମତୀକି ସୂଚେଇ ଦେଉଛନ୍ତି, ଅହಂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମ, ଅୟಂ ପରମାତ୍ମା ବ୍ରହ୍ମ, ମୁଁ ପରମାତ୍ମା, ମୁଁ ତତ୍ତ୍ୱମସି, ମୁଁ ସେଇ ଆତ୍ମା। ପ୍ରଜ୍ଞାନାଂ ଆନନ୍ଦଂ ବ୍ରହ୍ମ। ଏ ଦୁନିଆରେ ଯେତେ ଜ୍ଞାନ ଫ୍ୟାନ ବିଜ୍ଞାନ ଯାହା ଅଛି ସବୁ ପରା ମୁଁ। ଯଶୋମତୀ ସେ କଥାକୁ ତ ବୁଝିପାରିଲେନି, ତ ଦେଖି ତ ପାରିଲେନି, ବୁଝିବେ କ'ଣ? ଯେତେବେଳେ ମା ଆଣି ତାଙ୍କୁ ଗୁଣିଆ ଝାଡ଼ୁଛି, ସେତିକି ବେଳେ ସେ ହେଲେ ପ୍ରେମ ମୂର୍ତ୍ତି। କାରଣ ସ୍ୱର୍ଗରେ ପ୍ରେମ ନଥାଏ। ପ୍ରେମ ସ୍ନେହ ଶ୍ରଦ୍ଧାର ମାଟି ହେଉଛି ମର୍ତ୍ତ୍ୟ। ପୃଥିବୀ ଭଳି ଗୋଟେ ପ୍ରେମପୂର୍ଣ୍ଣ ଧାମ ବୋଧେ କେଉଁଠି ନାହିଁ। ଏ ଯେଉଁ ଚନ୍ଦ୍ରମଣ୍ଡଳକୁ ଗଲେ ଖାଲି ପଥର ଗୁଡ଼ାକ ଅଛି, ମଙ୍ଗଳ ଗ୍ରହକୁ ଗଲେ ସେଠି ବି କିଛି ନାହିଁ, ଆଉ କେଉଁଠି ଗଲେ ସେଠି ପାଣି ନାହିଁ, ଆଉ ଗଲେ କେଉଁଠି କ'ଣ ଅଛି? ପୂର୍ଣ୍ଣ ବ୍ରହ୍ମଙ୍କର ଇଏ ସ୍ଥାନ। ସେଥିପାଇଁ ଜଗନ୍ନାଥଙ୍କୁ ଗୀତାରେ ଗୋଟିଏ ଶ୍ଲୋକରେ ବନ୍ଦନା କରାଯାଏ, ପରଂ ବ୍ରହ୍ମ ପରଂ
ପବିତ୍ରଂ ପରମଂ ଭବାନ୍ ପୁରୁଷଂ ଶାଶ୍ୱତଂ ଦିବ୍ୟಂ ଆଦିଦେବଂ ଅଜಂ ବିଭୁମ୍।
ଏଇ ଶ୍ଲୋକରେ ଜଗନ୍ନାଥଙ୍କୁ ପ୍ରଣାମ କରିବେ। ଏଠି ବି ଯେଉଁ ଜଗନ୍ନାଥ ଅଛନ୍ତି, ତାଙ୍କୁ ଏଇ ମନ୍ତ୍ରରେ ତାଙ୍କୁ ନମସ୍କାର କରିବେ। ଖାଲି ସେତିକି ବି ନୁହଁ, ଏଠି ଯେଉଁ ତିନୋଟି ମୂର୍ତ୍ତିଙ୍କୁ ଆପଣ ପୂଜା କରୁଛନ୍ତି, ସେ ଇଏ ତିନୋଟି ଯାକ ଏକ ଓ ଅଭିନ୍ନ। ଧରନ୍ତୁ ଆପଣ ରଘୁନାଥ ରାମଙ୍କୁ ପୂଜା କରୁଛନ୍ତି ଗୋଟେ ଶାଳିଗ୍ରାମରେ, ସେ କିଏ? ଗୀତାରେ ସିଏ କହୁଛନ୍ତି, ଅର୍ଜୁନ, ମୁଁ ଶସ୍ତ୍ରଧାରୀମାନଙ୍କ ମଧ୍ୟରେ ମୁଁ ହେଉଛି ରାମ। ତାମାନେ ରାମ ଯିଏ, କୃଷ୍ଣ ସେଇ। ତାପରେ କହିଲେ, ମୁଁ କୃଷ୍ଣ, ମୁଁ ବୃଷ୍ଣିବଂଶର କୁଳ ପ୍ରଦୀପ ବାର୍ଷ୍ଣେୟ, ମୋ ନାମ ବାର୍ଷ୍ଣେୟ, ମୁଁ ହେଉଛି ସେଇ କୃଷ୍ଣ। ଇଏ ତ ହେଉଛନ୍ତି ଜଗନ୍ନାଥ। ଆଉ ଇଏ ତିନି ଜଣ ଯାକ ଏକ ଓ ଅଭିନ୍ନ। ଆଉ ପ୍ରମାଣଟି ହେଉଛି ମନ୍ତ୍ର। ଜଗନ୍ନାଥଙ୍କୁ କେଉଁ ମନ୍ତ୍ରରେ ପୂଜା କରିବେ? ମୋହନଙ୍କୁ କେଉଁ ମନ୍ତ୍ରରେ ପୂଜା କରିବେ? ରାମଙ୍କୁ କେଉଁ ମନ୍ତ୍ରରେ ପୂଜା କରିବେ? କେଉଁ ମନ୍ତ୍ରରେ ପୂଜା ହେଉଛନ୍ତି ମୁଁ ତ ସେଇଟା ଭଲ ଭାବରେ ଜାଣିନି। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭା ସ୍ୱାହା। ତାହେଲେ ଜଗନ୍ନାଥ କିଏ? ରାଧାମୋହନ। ଜଗନ୍ନାଥ ନିଜେ ରାଧାମୋହନ। ରଘୁନାଥ ଯେତେବେଳେ ସୀତା ତାଙ୍କ ପାଖରୁ ଚାଲି ଯାଇଛନ୍ତି, ପୁରା ବାଲି ଢକା ଭିତରେ ବସି ଦି ଭାଇ ଯାକ ବଇଛନ୍ତି। ପୁରା ସେ ବାଲିଟାକୁ ଏମିତି ଖେଳଉଛନ୍ତି। ବାଲିଟାକୁ ଖେଳଉ ଖେଳଉ ତା ଭିତରେ ଗୋଟେ ମୂର୍ତ୍ତି ପାଇଲେ। ସେ ମୂର୍ତ୍ତି କିଏ? ତାଙ୍କୁ ଲକ୍ଷ୍ମଣ ପଚାରିଲେ, ଭାଇ ଇଏ ମୂର୍ତ୍ତି କେଉଁଠୁ ଆଇଲା? ନା ଗୋଟେ ମୂର୍ତ୍ତି ବାହାରିଲା ଆଉ। ନା ନା, ସତ କୁହ, ଇଏ ମୂର୍ତ୍ତି କ'ଣ? ନା ମୁଁ ପରଜନ୍ମରେ ଏଇ ମୂର୍ତ୍ତି ରୂପରେ ମୁଁ ଭାରତ ବର୍ଷରେ ପୂଜା ପାଇବି। ସେ ମୂର୍ତ୍ତି କେଉଁଠି ଅଛନ୍ତି?